ମୁଁ ଶକ୍ତି ପ୍ରସାଦ, ମୋ ଚ୍ୟାନେଲ୍ ଶକ୍ତି ଏଜୁକେସନକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଭିଡ଼ିଓରେ 10th class ଜୋଗ୍ରାଫିର ପରିବହନ, ଯୋଗାଯୋଗ, ବାଣିଜ୍ୟର MCQ ସବୁ ଡିସ୍କସନ୍ କରିବା। ଡିସ୍କସନ୍ କରିବା ପୂର୍ବରୁ ସମସ୍ତଙ୍କୁ ରଖୁଛି, ସମସ୍ତେ ଭିଡ଼ିଓକୁ ଲାଇକ୍ କରିବ, ସାଙ୍ଗମାନଙ୍କ ସହିତ କ'ଣ କରିବ ନା ସେୟାର କରିବ। ଯେଉଁମାନେ ଫାର୍ଷ୍ଟ ଟାଇମ୍ ପାଇଁ ଚ୍ୟାନେଲକୁ ଭିଜିଟ୍ କରୁଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଗୋଟେ ଗୋଟେ କୋଶ୍ଚିନ୍ ଆମେ ସବୁ ଦେଖିବା। ଫାର୍ଷ୍ଟ କୋଶ୍ଚିନ୍ ଅଛି, କେଉଁଟି ଉତ୍ତମ ଆଧାରିକ ସଂରଚନା ଅନ୍ତର୍ଗତ ନୁହେଁ? କେଉଁଟି ଉତ୍ତମ ଆଧାରିକ ସଂରଚନା ଅନ୍ତର୍ଗତ ନୁହେଁ? ନା ମରୁଭୂମି। କେଉଁଟି ଯୋଗାଯୋଗ ଅନ୍ତର୍ଗତ ନୁହେଁ? ନା ସଡ଼କ ପଥ। ପରିବହନ ବ୍ୟବସ୍ଥାକୁ କେତେ ଭାଗରେ ବିଭକ୍ତ କରାଯାଇଛି? ନା ତିନି ଭାଗରେ ବିଭକ୍ତ କରାଯାଇଛି। କେଉଁ ଶାସକଙ୍କ ଉଦ୍ୟମରେ ଭାରତରେ ସଡ଼କ ପଥ ନିର୍ମାଣ କରାଯାଇଥିଲା? କାହାଙ୍କ ସମୟରେ ସଡ଼କ ପଥ ସବୁ ନିର୍ମାଣ କରାଯାଇଥିଲା? ନା ତା ଆନ୍ସର ହେବ କ'ଣ ନା ଶେରଶାହ, ସରି, ଶେରଶାହ ନୁହଁ, ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ପୂର୍ବରେ କୋଲକାତାରୁ ଗାଙ୍ଗେୟ ସମତଳ ମଧ୍ୟ ଦେଇ ପଶ୍ଚିମରେ ପେଶାୱାର ସଡ଼କ ପର୍ଯ୍ୟନ୍ତ ଯେଉଁ ଗ୍ରାଣ୍ଡ ଟ୍ରଙ୍କ ରୋଡ଼, ଏଇଟା କି ନା ଶେରଶାହ ନିର୍ମାଣ କରାଇଥିଲେ। କେଉଁ ପରିବହନ ଦ୍ୱାରା ଘରକୁ ଘରକୁ ସେବା ଯୋଗାଇ ଦିଆଯାଇପାରେ? ନା ସଡ଼କ ପରିବହନ। କ୍ଷୟଶୀଳ, ଶୀଘ୍ର ପଚି ସଢ଼ି ଯାଉଥିବା ଦ୍ରବ୍ୟଗୁଡ଼ିକ କେଉଁ ପଥ ମାଧ୍ୟମରେ ଅଧିକ ପରିବାହିତ ହୋଇଥାଏ? ତା ଆନ୍ସର ହେଲା କ'ଣ ନା ସଡ଼କ ପଥ। ଭାରତରେ କେଉଁ ପଞ୍ଚବାର୍ଷିକ ଯୋଜନା ପ୍ରାରମ୍ଭରୁ ପରିବହନ ବ୍ୟବସ୍ଥାର ବିକାଶ ଉପରେ ଗୁରୁତ୍ୱ ଦିଆଯାଇଥିଲା? ନା ପ୍ରଥମ। ଭାରତରେ ସଡ଼କ ପଥକୁ କେତୋଟି ଶ୍ରେଣୀରେ ବିଭକ୍ତ କରାଯାଇଛି? କେତୋଟି ଶ୍ରେଣୀରେ? ନା ଆଠଟି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ 10 ନମ୍ବର। କେନ୍ଦ୍ର ସରକାରଙ୍କ କେନ୍ଦ୍ରୀୟ ଲୋକ ନିର୍ମାଣ ବିଭାଗ ଉପରେ କେଉଁ ସଡ଼କ ପଥର ରକ୍ଷଣାବେକ୍ଷଣ ଦାୟିତ୍ୱ ନ୍ୟସ୍ତ ରହିଛି? ନା ଜାତୀୟ ରାଜପଥ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଜାତୀୟ ରାଜପଥ ଦେଇ ଶତକଡ଼ା କେତେ ଭାଗ ଯାତ୍ରୀ ଓ ମାଲ ପରିବହନ ହୋଇଥାଏ? ତା ଆନ୍ସର ହେଲା କ'ଣ ନା 40। କୋଲକାତାରୁ ବାହାରି ଆମ ରାଜଧାନୀ ଭୁବନେଶ୍ୱର ମଧ୍ୟ ଦେଇ ଚେନ୍ନାଇ ପର୍ଯ୍ୟନ୍ତ ଯେଉଁ ଜାତୀୟ ରାଜପଥ ଯାଇଛି, ତାକୁ କେତେ ନମ୍ବର ଏଟା? ନା 16 ନମ୍ବର। କୋଲକାତାରୁ ବାହାରି ଆସନସୋଲ, କାନପୁର, ଦିଲ୍ଲୀ ଆଦି ସହର ଦେଇ ଯେଉଁ ସର୍ବପୁରାତନ ଜାତୀୟ ରାଜପଥ ଗ୍ରାଣ୍ଡ ଟ୍ରଙ୍କ ରୋଡ଼ ଯାଇଛି, କେଉଁ ସହର ଦେଇ? କୋଶ୍ଚିନ୍ଟା ଆଉଥରେ ଆମେ ଦେଖିବା। କୋଲକାତାରୁ ବାହାରି ଆସାନସୋଲ, କାନପୁର, ଦିଲ୍ଲୀ ଆଦି ସହର ଦେଇ କେଉଁ ପର୍ଯ୍ୟନ୍ତ ଦେଶର ସର୍ବପୁରାତନ ଜାତୀୟ ରାଜପଥ ଗ୍ରାଣ୍ଡ ଟ୍ରଙ୍କ ରୋଡ଼ ଯାଇଛି, କେଉଁ ପର୍ଯ୍ୟନ୍ତ ଯାଇଛି? ତା ଆନ୍ସର ହେଲା କ'ଣ? ଅମୃତସର ଦେଇ। କେତେ ନମ୍ବର ଜାତୀୟ ରାଜପଥ ଭାରତର ଦୀର୍ଘତମ ଜାତୀୟ ରାଜପଥ? କେଉଁଠି? NH 44। Next question ଦେଖିବା, କେଉଁ ରାଜ୍ୟରେ ସର୍ବାଧିକ ରାଜ୍ୟ ରାଜପଥ ରହିଛି? କେଉଁଠି? ନା ମହାରାଷ୍ଟ୍ରରେ ରହିଛି। ପରିମାଣ ଦୃଷ୍ଟିରୁ କର୍ଣ୍ଣାଟକ ରାଜ୍ୟରେ ରାଜପଥ ସ୍ଥାନ ଭାରତରେ କେତେ? କେତେ ନା ଦ୍ୱିତୀୟ। କେଉଁ ସଡ଼କ ପରିପଥ, ସରି, କେଉଁ ସଡ଼କ ପଥ ଗୁଡ଼ିକର ନିର୍ମାଣ ଓ ରକ୍ଷଣାବେକ୍ଷଣ ରାଜ୍ୟ ସରକାରଙ୍କ PW ବିଭାଗ ଉପରେ ନ୍ୟସ୍ତ ଥାଏ? ନା ରାଜ୍ୟ ରାଜପଥ। ପ୍ରଧାନମନ୍ତ୍ରୀଙ୍କ ଗ୍ରାମ୍ୟ ସଡ଼କ ନିର୍ମାଣ ଅଧୀନରେ ପ୍ରାୟ କେତେ ଜନସଂଖ୍ୟା ବିଶିଷ୍ଟ ଗ୍ରାମଗୁଡ଼ିକ ତା'ର ପ୍ରଧାନ ସହର ସହିତ କଂକ୍ରିଟ ରାସ୍ତା ଦ୍ୱାରା ସଂଯୁକ୍ତ କରାଯାଇଛି? କେତେ ନା 5000। ସ୍ୱର୍ଣ୍ଣ ଚତୁର୍ଭୁଜ ମହାରାଜ ମାର୍ଗ ଦ୍ୱାରା କେଉଁ ସହରଗୁଡ଼ିକ ପରସ୍ପର ସହିତ ସଂଯୁକ୍ତ? ଅପସନ୍ ବି କୋଲକାତା, ଚେନ୍ନାଇ, ଦିଲ୍ଲୀ, ମୁମ୍ବାଇ। ସ୍ୱର୍ଣ୍ଣ ଚତୁର୍ଭୁଜ ଉତ୍ତର ଦକ୍ଷିଣ ପୂର୍ବ ପଶ୍ଚିମ ଅଳିନ୍ଦ ସହିତ ଦେଶର କେତୋଟି ପ୍ରଧାନ ବନ୍ଦରଗୁଡ଼ିକୁ ସଂଯୁକ୍ତ କରାଯାଇଛି? କେତୋଟି ନା 10ଟି। କେଉଁଟି ତ୍ୱରିତ ରାଜମାର୍ଗ ଯୋଡ଼ିବା ଠିକ୍ ନୁହେଁ? କେଉଁଟା ଠିକ୍ ନୁହେଁ? ଅପସନ୍ ବି କୋଲକାତା ଚେନ୍ନାଇ। ଭାରତର ପ୍ରଥମ ରେଳଗାଡ଼ି କେଉଁଠାରୁ? ମୁମ୍ବାଇରୁ ଥାନେ, ବମ୍ବେରୁ ଥାନେ। କୋଲକାତାରୁ ରାଣୀଗଞ୍ଜ ମଧ୍ୟରେ ପ୍ରଥମେ କେବେ ରେଳଗାଡ଼ି ଚାଲିଲା? 1854 ମସିହାରେ। କେବେ ଚେନ୍ନାଇରୁ ଆରକାନନାମା ମଧ୍ୟରେ ରେଳ ଚଳାଚଳ ହେଲା? 1856। 25 ନମ୍ବର ଦେଖିବା, ପ୍ରାୟ କେତେ ବର୍ଷ ଧରି ଭାରତୀୟ ରେଳବାଇ ଦେଶରେ ରେଳ ସେବା ପ୍ରଦାନ କରି ଆସୁଛି? ନା 150 ବର୍ଷ ଧରି। ଭାରତରେ ରେଳପଥ ସ୍ଥାନ ଏସିଆ ମହାଦେଶରେ କେତେ? ଏସିଆ ମହାଦେଶରେ ହେଲା କ'ଣ ନା ଦ୍ୱିତୀୟ। ପୃଥିବୀର କେଉଁ ଦେଶ ରେଳପଥରେ ପ୍ରଥମ ସ୍ଥାନ ଅଧିକାର କରିଛି? ପ୍ରଥମ ସ୍ଥାନ ଅଧିକାର କରିଛି କେଉଁଟା? ଅପସନ୍ ଡି ହେବ ଯୁକ୍ତରାଷ୍ଟ୍ର ଆମେରିକା। କେଉଁ ଦେଶ ରେଳପଥ ପୃଥିବୀରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛି? ଦ୍ୱିତୀୟ ସ୍ଥାନ ହେଲା କ'ଣ ନା ଚୀନ। 29 ନମ୍ବର ଦେଖିବା, କେଉଁଟି ଭାରତର ବୃହତ୍ତମ ରାଷ୍ଟ୍ରାୟତ୍ତ ସଂସ୍ଥା? କେଉଁଟା ଭାରତର? ନା ରେଳବାଇ। ରେଳପଥ ଦ୍ୱାରା ଆମ ଦେଶରେ କେତେ ଶତାଂଶ ଲୁହା ଇସ୍ପାତ ପରିବହନ ହୋଇଥାଏ? କେତେ ନା 100%। ରେଳପଥ ଦ୍ୱାରା ଆମ ଦେଶର କେତେ ଶତାଂଶ ଖଣିଜ ତୈଳ ପରିବହନ ହୋଇଥାଏ? ନା 98%। ରେଳପଥ ଦ୍ୱାରା କେତେ ଶତାଂଶ ମାଙ୍ଗାନିଜ ପରିବହନ ହୋଇଥାଏ? ନା 98% ବି। ରେଳପଥ ଦ୍ୱାରା ଆମ ଦେଶର କେତେ ଶତାଂଶ ସିମେଣ୍ଟ ପରିବହନ ହୋଇଥାଏ? ସିମେଣ୍ଟ ହେଲା କ'ଣ ନା 90% ହୋଇଥାଏ। ରେଳପଥ ଦ୍ୱାରା କେତେ ଶତାଂଶ ଖାଦ୍ୟ ଶସ୍ୟ ପରିଚାଳନା ହୋଇଥାଏ? ନା 35%। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ବ୍ରଡ୍ ଗେଜ୍ ରେଳପଥର ଦୁଇ ରେଳଧାରଣା ମଧ୍ୟରେ ବ୍ୟବଧାନ କେତେ? ନା 1.676 metre। Narrow gauge ରେଳପଥରେ କେତେ ବ୍ୟବଧାନଟା? ନା 0.762। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଲିଫ୍ଟ ଗେଜ୍ ବା ଲାଇଟ୍ ଗେଜ୍ ଦୁଇଟି ରେଳଧାରଣା ମଧ୍ୟରେ ବ୍ୟବଧାନ କେତେ? ନା 0.610 ମିଟର। ଦେଶର 18ତମ ରେଳବାଇ ବୋର୍ଡ଼ କେଉଁ ସ୍ଥାନ ସ୍ଥାପନ ପାଇଁ ଘୋଷଣା କରାଯାଇଛି? ତା ଆନ୍ସର ହେଲା କ'ଣ ନା ବିଶାଖାପାଟଣା। ଉତ୍ତର ପୂର୍ବ ରେଳପଥର ମୁଖ୍ୟ କାର୍ଯ୍ୟାଳୟ କେଉଁଠି? ଉତ୍ତର ପୂର୍ବର କେଉଁଠି? ନା ଗୋରଖପୁରଠାରେ ଅଛି। 40 ନମ୍ବର ଦେଖିବା, ଉତ୍ତର ପଶ୍ଚିମ ରେଳପଥର ମୁଖ୍ୟ କାର୍ଯ୍ୟାଳୟ କେଉଁଠି ଅଛି? ନା ଜୟପୁରଠାରେ ଅଛି, ଜୟପୁରରେ। କେଉଁଠି ଭାରତର ସବୁଠାରୁ ଦୀର୍ଘତମ ବିଦ୍ୟୁତ ସଂଯୋଗ ରେଳ ଲାଇନ୍? କେଉଁଟା?
ନା ଦିଲ୍ଲୀରୁ କୋଲକାତା। କେଉଁଟି ଭାରତର ସବୁଠାରୁ ଦ୍ରୁତଗାମୀ ଟ୍ରେନ୍? ଦ୍ରୁତଗାମୀ ହେଲା ବନ୍ଦେ ଭାରତ 18 ଟ୍ରେନ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। 2011 ଜନଗଣନା ଅନୁଯାୟୀ କେତେ ଶତାଂଶ ଲୋକ ସହରରେ ବାସ କରନ୍ତି? କେତେ ନା ଅପସନ୍ ବି 31%। 2031 ମସିହାରେ କେତେ ଶତାଂଶ ଲୋକ ସହରରେ ବାସ କରିବେ ବୋଲି ଅନୁମାନ କରାଯାଇଛି? ନା 40%। 2051 ମସିହାରେ କେତେ ଶତାଂଶ ଲୋକ ସହରରେ ବାସ କରିବେ ଅନୁମାନ କରାଯାଇଛି? ନା 50%। ଦେଶର ସମୁଦାୟ କେତେ ଶତାଂଶ ଜିଡିପି ସହରରୁ ମିଳୁଛି? କେତେ ନା 65। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଜାତୀୟ ସହର ପରିବହନ ନୀତି କେବେ ପ୍ରଚଳିତ ହେଉଛି? 2006 ମସିହାରେ। ଭାରତର ପ୍ରଥମ ପାଇପଲାଇନ୍ କେଉଁଠାରୁ କେଉଁ ପର୍ଯ୍ୟନ୍ତ ଯାଉଥିଲା? କେଉଁଠାରୁ କେଉଁ ପର୍ଯ୍ୟନ୍ତ? ନହରକୋଟିଆରୁ ଚୁନାମାଟି, ନୁନାମାଟି ସରି। କେଉଁ ପାଇପଲାଇନ୍ ଏକ ଶାଖା ମୁମ୍ବାଇରୁ ମନମାଡ଼ି ପର୍ଯ୍ୟନ୍ତ ଯାଇଛି? ନା କାଣ୍ଡଲା ଭାତିଣ୍ଡା ପାଇପଲାଇନ୍। ରାଜସ୍ଥାନର ଦେବାର ଉଦୟପୁର ପାଇପଲାଇନ୍ ସାହାଯ୍ୟରେ କେଉଁ ଖଣିଜ ପଦାର୍ଥ ପରିବହନ କରାଯାଉଛି? ଜିଙ୍କ। ଛତିଶଗଡ଼ ବୈଲାଡିଲା, ଆନ୍ଧ୍ରପ୍ରଦେଶର ବିଶାଖାପାଟଣା ମଧ୍ୟରେ କେଉଁ ଖଣିଜ ପଦାର୍ଥ ପରିବହନ କରାଯାଉଛି? ତା ଆନ୍ସର ହେଲା କ'ଣ? ଲୁହାପଥର। ଅନ୍ତଃସ୍ଥଳୀୟ ଜଳ ପରିବହନ ପାଇଁ ଆମ ଦେଶରେ କେତୋଟି ମୁଖ୍ୟ ବନ୍ଦର ଅଛି? କେତୋଟି ନା ସାତୋଟି ମୁଖ୍ୟ ବନ୍ଦର ଅଛି। ଅନ୍ତଃସ୍ଥଳୀୟ ଜଳ ପରିବହନ ପାଇଁ ଭାରତରେ କେତୋଟି କ୍ଷୁଦ୍ର ବନ୍ଦର ରହିଛି? 250ଟି କ୍ଷୁଦ୍ର ବନ୍ଦର ରହିଛି। ଆମ ଦେଶରେ ମୋଟ ଅନ୍ତର୍ଦେଶୀୟ ଜଳପଥରୁ ମାତ୍ର କେତେ କିମି ସୁନାବ୍ୟା? କେତେ ସୁନାବ୍ୟା ନା 37 କିମି ସୁନାବ୍ୟା। ଆମ ଦେଶର ଅନ୍ତଃସ୍ଥଳୀୟ ଜଳପଥର ବାର୍ଷିକ ପ୍ରାୟ କେତେ ଟନ୍ ମାଲ ପରିବହନ କରିଥାଏ? କେତେ ଟନ୍ ମାଲ ନା 45 ନିୟୁତ ଟନ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ। ଭାରତ ବାଂଲାଦେଶ ମଧ୍ୟରେ କେବେଠାରୁ ଅନ୍ତର୍ଦେଶୀୟ ଜଳପଥ କାର୍ଯ୍ୟକାରୀ ହେଉଛି? 1972 ମସିହାରୁ। ଭାରତ ଓ ବାଂଲାଦେଶ ଜଳପଥ କେବେ ନବୀକରଣ କରାଯାଇଛି? 1994 ମସିହାରେ। କୋମାନୁର କେନାଲ ଠାରୁ କୃଷ୍ଣା ନଦୀ ତ୍ରିକୋଣ ହୋଇ ଅବସ୍ଥିତ ମିର୍କାନାମ ପର୍ଯ୍ୟନ୍ତ କେଉଁ କେନାଲ ଯାଇଛି? କେଉଁ କେନାଲ ଯାଇଛି ନା ବକିଂହାମ। ନେକ୍ସଟ ଦେଖିବା ଆମେ। କେଉଁ କେନାଲଟି ନାଗାପଟ୍ଟନମ ବନ୍ଦରକୁ ବଦାରନିୟମ ସହିତ ଯୋଗ କରୁଛି? ମାନେ ନାଗାପଟ୍ଟନମକୁ ବଦାରନିୟମ ସହିତ ସଂଯୋଗ କରୁଛି। ତା ଆନ୍ସର ହେଲା କ'ଣ ନା ବଦାରନିୟମ କେନାଲ। ପ୍ରଧାନ ବନ୍ଦର ଗୁଡ଼ିକ ବ୍ୟତୀତ ଆମ ଦେଶରେ କେତୋଟି କ୍ଷୁଦ୍ର ମଧ୍ୟମ ଧରଣର ବନ୍ଦର ଅଛି? ନା 200ଟି। ଭାରତୀୟ ସାମୁଦ୍ରିକ ବହିର୍ବାଣିଜ୍ୟ କାରବାର ମୁଖ୍ୟତଃ କେତୋଟି ସମୁଦ୍ର ପଥ ଦେଇ ହୋଇଥାଏ? କେତୋଟି ନା ଚାରୋଟି। ସିଙ୍ଗାପୁର ସମୁଦ୍ର ପଥ ଦେଇ ଭାରତ କେଉଁ ଦେଶ ସହିତ ବାଣିଜ୍ୟ କାରବାର କରିନଥାଏ? ତା ଆନ୍ସର ହେଲା କ'ଣ ନା ନ୍ୟୁଜିଲ୍ୟାଣ୍ଡ। ମଲାକା ପ୍ରଣାଳୀ ଦେଇ ଭାରତ କେଉଁ ଦେଶ ସହିତ ବାଣିଜ୍ୟ କାରବାର କରିଥାଏ? ନା ନ୍ୟୁଜିଲ୍ୟାଣ୍ଡ। ସରି, ଆନ୍ସର ହେବ କ'ଣ? ଅଷ୍ଟ୍ରେଲିଆ ହେବ। କାହାକୁ ଭାରତର ପ୍ରବେଶ ଦ୍ୱାର ବୋଲି କୁହାଯାଏ? କାହାକୁ ଭାରତର ପ୍ରବେଶ ଦ୍ୱାର ବୋଲି କୁହାଯାଏ? ନା ମୁମ୍ବାଇକୁ ଭାରତର ପ୍ରବେଶ ଦ୍ୱାର ବୋଲି କୁହାଯାଏ। କେଉଁ ପଥରେ ଯାତ୍ରା କଲେ ସବୁଠାରୁ କମ୍ ସମୟ ଲାଗେ, ବ୍ୟୟବହୁଳ? କେଉଁଟା? ଆକାଶ ପଥ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କେବେଠାରୁ ସାମରିକ ବାୟୁ ପରିବହନକୁ ଜାତୀୟକରଣ କରାଯାଏ? ଏୟାର ଇଣ୍ଡିଆ, ଇଣ୍ଡିଆନ୍ ଏୟାରଲାଇନ୍ସ ନାମକ ଦୁଇଟି ନିଗମ ସ୍ଥାପିତ ହୋଇଛି। କେବେ ନା 1953 ମସିହାରେ। ବର୍ତ୍ତମାନ ଆମ ଦେଶରେ କେତୋଟି ବିମାନ ବନ୍ଦର ରହିଛି? ନା 123। ତା ଆନ୍ସର ହେବ କ'ଣ ନା 100। ଆମ ଦେଶରେ କେତୋଟି ବିମାନ ବନ୍ଦର ଡାଉଟ୍ ଅଛି, ମୋତେ ଲାଗୁଛି 123 ହେବ। ଅପସନ୍ ମୋତେ ଲାଗୁଛି ଭୁଲ ଅଛି, 123 ହେବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା 68। କେଉଁଟି ଏକ ଘରୋଇ ବିମାନ ଚଳାଚଳ ସଂସ୍ଥା ନୁହେଁ? ନା ଟାଟା ଏୟାରଲାଇନ୍ସ। ଭାରତରେ ବର୍ତ୍ତମାନ କେତୋଟି ଆନ୍ତର୍ଜାତିକ ବିମାନ ବନ୍ଦର ଅଛି? ନା 34ଟି ଆନ୍ତର୍ଜାତିକ ବିମାନ ବନ୍ଦର ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କେଉଁଟି ଆନ୍ତର୍ଜାତିକ ବିମାନ ବନ୍ଦର ନୁହେଁ? କେଉଁଟା ଆନ୍ତର୍ଜାତିକ ବିମାନ ବନ୍ଦର ନୁହେଁ? ନା ଭୋପାଳଟା। ଭାରତରେ କେତେ ଗୋଟି ଆଭ୍ୟନ୍ତରୀଣ ଘରୋଇ ବିମାନ ବନ୍ଦର ଅଛି? ତା ଆନ୍ସର ହେଲା କ'ଣ ନା 63ଟା। ଯୋଗାଯୋଗକୁ କେତେ ଭାଗରେ ବିଭକ୍ତ କରାଯାଇପାରେ? କେତେ ଭାଗରେ ନା ଦୁଇ ଭାଗରେ ବିଭକ୍ତ କରାଯାଇପାରେ। ଆମ ଦେଶରେ କେବେ ଡାକ ସେବା କାର୍ଯ୍ୟ ଆରମ୍ଭ ହୋଇଥିଲା? କେବେ ଡାକ ସେବା କାର୍ଯ୍ୟ ଆରମ୍ଭ ହୋଇଥିଲା? ନା 1854 ମସିହାରେ ଆରମ୍ଭ ହୋଇଥିଲା। କାହା ମାଧ୍ୟମରେ ମୁହୂର୍ତ୍ତକ ମଧ୍ୟରେ ପୃଥିବୀ ଯେକୌଣସି ସ୍ଥାନରେ ଘଟଣା ଘଟଣା ଆମେ ସୂଚନା ପାଇଥାଉ? ତା ଆନ୍ସର ହେଲା କ'ଣ ନା ଚିଠିପତ୍ର। ପାଇପାରି ନଥାଉ କେଉଁଟା? ଚିଠିପତ୍ର ଦ୍ୱାରା। କେଉଁଟି ଗଣଯୋଗାଯୋଗର ବା ଗଣମାଧ୍ୟମ ନୁହେଁ? କେଉଁଟା ଗୋଟେ ଗଣମାଧ୍ୟମ ନୁହେଁ? ତା ଆନ୍ସର ହେଲା କ'ଣ ନା ମୋବାଇଲ ଫୋନ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା 76। ପ୍ରସାର ଭାରତୀର କେତେ ଗୋଟି ବିଭାଗ ରହିଛି? କେତୋଟି ବିଭାଗ ରହିଛି? ନା ଦୁଇଟି, ମାତ୍ର ଦୁଇଟି ବିଭାଗ ରହିଛି। ଦେଶର ପ୍ରାୟ ଶତକଡ଼ା କେତେ ଭାଗ ଜନସାଧାରଣଙ୍କ ନିକଟରେ ଦୂରଦର୍ଶନ ସେବା ଉପଲବ୍ଧ ହେଉଛି? କେତେ ନା 90%। କେଉଁ ଦେଶର ସର୍ବପ୍ରଥମ ସମ୍ବାଦପତ୍ର? ଦେଶର ସବୁଠାରୁ ସର୍ବପ୍ରଥମ ସମ୍ବାଦପତ୍ର ହେଲା କ'ଣ? ତା ଆନ୍ସର ହେଲା କ'ଣ? ମୁମ୍ବାଇ ସମାଚାର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଆମ ଦେଶରେ ପ୍ରାୟ କେତେ ଗୋଟି ଆକାଶବାଣୀ ଷ୍ଟେସନ କାମ କରୁଛି? ନା 200ଟି ଆକାଶବାଣୀ ଷ୍ଟେସନ କାମ କରୁଛି। ଭାରତରେ କେତେ ଗୋଟି ସମ୍ବାଦ ସରବରାହ ସଂସ୍ଥା କାର୍ଯ୍ୟ କରୁଛି? ନା ଚାରୋଟି। ନେକ୍ସଟ ଭିଡ଼ିଓରେ ଆମେ ବାକି ତକ ଏମସିକ୍ୟୁ ଡିସ୍କସନ୍ କରିବା।
Thank you. ଯେଉଁଟା ଯାହା ଦରକାର ହେବ MCQ ସବୁ ମୋତେ କମେଣ୍ଟ କରିବ। ସବୁ ତ ମୁଁ ଅପଲୋଡ଼ କରିଦେଇଛି, ପ୍ଲେ ଲିଷ୍ଟ ବି ସବୁ ମୁଁ ଦେଇଦେଉଛି ଡେସ୍କ୍ରିପସନ୍ରେ, ସେଇଠୁ ଯାଇକି ଚେକ୍ କରିପାରିବ। ଯାହା ଯାହା ଦରକାର ବି କମେଣ୍ଟ କରିବ, ମୁଁ ସାଙ୍ଗେ ସାଙ୍ଗେ କରିବି। Thank you.